ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଓ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। ଆଜି ଆମେ କିଛି କ୍ଷଣ ପରେ ନୂତନ ବର୍ଷକୁ ସ୍ୱାଗତ କରିବା ଏବଂ ପୁରାତନ ବର୍ଷକୁ ବିଦାୟ ଦେବା। ଏଇ 2022କୁ ଚାଲନ୍ତୁ ସମସ୍ତେ ସୁଖରେ ବିଦାୟ ଦେବା ଏବଂ ସୁଖରେ ସ୍ୱାଗତ କରିବା ସେଇ ନୂତନ ବର୍ଷ 2023କୁ। କିଛି କ୍ଷଣ ପରେ ଆମ ପାଖରେ ଆସି ପହଞ୍ଚିଯିବ ଆମର ନୂତନ ବର୍ଷ। ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କର ବର୍ଷ ବା ନୂତନ ବର୍ଷଟି ସମସ୍ତଙ୍କ ପାଇଁ ହେଉ ସୁଖ ଓ ସମୃଦ୍ଧିର ବର୍ଷ। ସମସ୍ତଙ୍କର ଦୁଃଖ ଓ ଯନ୍ତ୍ରଣା ଯାହା ବି ଅଛି ତାହା ଲାଘବ ହେଉ। ବର୍ଷଟି ସମସ୍ତଙ୍କ ପାଇଁ ସୁଖପ୍ରଦ ଓ ଶୁଭଙ୍କର ହେଉ, ଏତିକି ମୋର କାମନା। ସେଥିପାଇଁ ମୁଁ ଏକ କବିତା ଲେଖିଛି, ଯାହାକି ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ଯାଉଛି। ଆସନ୍ତୁ ଶୁଣିବା ମୋର କବିତା। ମୋର କବିତାର ଶୀର୍ଷକ ହେଉଛି ନୂତନ ସକାଳ ଶୁଭଙ୍କର ହେଉ। ଯେତେ ଦୁଃଖ ସବୁ ଭୁଲିଯିବା ଆସ, ଯେତେ ଦୁଃଖ ସବୁ ଭୁଲିଯିବା ଆସ, ଘଟିଛି ଏହି ବରଷେ। ପୁରାତନ ବର୍ଷ ସୁଖ ସ୍ମୃତି କରି ବିଦାୟ ଦେବା ହରସେ, ବିଦାୟ ଦେବା ହରସେ। ନୂତନ ବରଷକୁ ସ୍ୱାଗତ କରି, ନୂତନ ବରଷକୁ ସ୍ୱାଗତ କରି ସୁଖ ଦୁଃଖ ସାଉଁଟିବା। ନୂତନ ବରଷକୁ ସ୍ୱାଗତ କରି ସୁଖ ଦୁଃଖ ସାଉଁଟିବା। ସୁଖ ପରେ ଦୁଃଖ ଏଇ ତ ଜୀବନ, ସୁଖ ପରେ ଦୁଃଖ ଏଇ ତ ଜୀବନ। ବଞ୍ଚିଯିବା ଶିଖିଯିବା, ବଞ୍ଚିବା ଯେ ଶିଖିଯିବା। ନୂତନ ସୂରୁଜ ଶୁଭଙ୍କର ହେଉ, ନୂତନ ସୂରୁଜ ଶୁଭଙ୍କର ହେଉ ସଭିଙ୍କର ଜୀବନରେ। ନୂତନ ସକାଳ ଭରିଦେଉ ସଦା, ନୂତନ ସକାଳ ଭରିଦେଉ ସଦା ଆଲୋକର ସମ୍ଭାରରେ, ଆଲୋକର ସମ୍ଭାରରେ। ନୂତନ ବରଷ ପାଳନ କରିବା ବାଜା ବାଣ ଭୁଲି ଯାଇ, ପ୍ରଦୂଷଣ ମୁକ୍ତ କରି ଚତୁର୍ପାଶ, ପ୍ରଦୂଷଣ ମୁକ୍ତ କରି ଚତୁର୍ପାଶ, ଶାନ୍ତିର ବାର୍ତ୍ତାକୁ ଦେଇ, ଶାନ୍ତିର ବାର୍ତ୍ତାକୁ ଦେଇ। ନିଜ ଖୁସି ରହି ଖୁସିକୁ ବାଣ୍ଟିବା, ନିଜେ ଖୁସି ରହି ଖୁସିକୁ ବାଣ୍ଟିବା, ସଭିଙ୍କ ମୁଖେ ଦେଇ ହସ, ସଭିଙ୍କ ମୁଖେ ଦେଇ ହସ। ଗର୍ବଦମ୍ଭ ଆଉ ଅହଙ୍କାର ଭୁଲି, ଗର୍ବଦମ୍ଭ ଆଉ ଅହଙ୍କାର ଭୁଲି, ଜନମନ କରି ତୋଷ, ଜନମନ କରି ତୋଷ। କ୍ଷଣିକେ ଜୀବନ କ୍ଷଣିକରେ ଆନ, କ୍ଷଣିକ ଜୀବନ କ୍ଷଣିକରେ ଆନ, ବଞ୍ଚିବା ଖୁସିରେ ଆସ। ମିଳିମିଶି ସର୍ବେ ଆନନ୍ଦେ ରହିବା, ମିଳିମିଶି ସର୍ବେ ଆନନ୍ଦେ ରହିବା, ପାଶୋରି ହିଂସା ଆଉ ଦ୍ୱେଷ, ପାଶୋରି ହିଂସା ଆଉ ଦ୍ୱେଷ। ଆମ ପାଇଁ ଆଣୁ 23 ମସିହା, ଆମ ପାଇଁ ଆଣୁ 23 ମସିହା ଖୁସିର ସମ୍ଭାର ଯେତେ। ଜଗନ୍ନାଥ ପଏ ଏତିକି ମିନତି, ଜଗନ୍ନାଥ ପଏ ଏତିକି ମିନତି, ସୁଖେ ରହନ୍ତୁ ସମସ୍ତେ, ସୁଖେ ରହନ୍ତୁ ସମସ୍ତେ। ଆସନ୍ତୁ ଆମେ ଏଇ ନୂତନ ବର୍ଷକୁ ସ୍ୱାଗତ କରିବା ଏବଂ ସମସ୍ତଙ୍କର ସୁଖ କାମନା କରିବା। ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ, ସମସ୍ତଙ୍କର ଦୁଃଖ ଭଗବାନ ଲାଘବ କରନ୍ତୁ। ଜୀବନରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି ତାହା ଲାଘବ ହେଉ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ମୋର ଏତିକି ପ୍ରାର୍ଥନା ଭଗବାନ ଜଗନ୍ନାଥଙ୍କ ନିକଟରେ। ଆସନ୍ତୁ ସମସ୍ତେ ନୂତନ ବର୍ଷକୁ ସ୍ୱାଗତ କରିବା। ରହିଲି, ନମସ୍କାର।